ନଦୀ ଜଳ ଅବରୋଧକୁ ନେଇ ଚାଷୀ ଏବଂ ଠିକା ସଂସ୍ଥା ମଧ୍ୟରେ ବିବାଦ। ଠିକାଦାରଙ୍କ ମନମାନିକୁ ବିରୋଧ କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ନଦୀ କୂଳିଆ ଲୋକେ। ଏଭଳି ଘଟଣା ଘଟିଛି ସାଳନ୍ଦୀ ନଦୀର ତଳ ମୁଣ୍ଡରେ ଥିବା ଭଦ୍ରକ ବ୍ଲକର ଗୁଜିଦରଡ଼ାରେ। ଭଦ୍ରକ ଜିଲ୍ଲାର ଭଦ୍ରକ ବ୍ଲକ ଓ ତିହିଡ଼ି ବ୍ଲକ ମଝିରେ ପ୍ରବାହିତ ସାଳନ୍ଦୀ ନଦୀର ପାଣି ଆଉ ତଳକୁ ଯାଉନି। ଗୁଜିଦରଡ଼ାଠାରେ ଏକ ଠିକା ସଂସ୍ଥା ପୋଲ ନିର୍ମାଣ କରିବାକୁ ଯାଇ ବେଆଇନ ଭାବରେ ନଦୀ ଜଳକୁ ମାଟି ବନ୍ଧ ପକାଇ ଅଟକାଇ ରଖିଛି। ନଦୀ ତଳକୁ ଥିବା ଭଦ୍ରକ ବ୍ଲକର ଅନ୍ନପାଳ, ବିଷ୍ଣୁପୁର ବିନ୍ଧା ଏବଂ ତିହିଡ଼ି ବ୍ଲକର ତଳଗୋପ ବିନ୍ଧା, ବିଲଣା, ବାରୋ ଏବଂ କାମ୍ପଡ଼ା ଅଞ୍ଚଳର ଲୋକ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି। ତଳି ଅଞ୍ଚଳର ଲୋକମାନେ ଚଳିତ ବର୍ଷ ରବି ଚାଷ କରିପାରି ନାହାନ୍ତି। ଯାହା ବି ହୋଇଥିଲା ପାଣି ଅଭାବରୁ ନଷ୍ଟ ହୋଇଗଲାଣି। ପ୍ରତିବାଦ କଲେ ହତ୍ୟା ଧମକ ମିଳୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି।
ସାଳନ୍ଦୀ ନଦୀରେ ମୋଟେ ପାଣି ନାହିଁ ସାର୍। ପୋଲ କରୁଛନ୍ତି ଉପରେ ଆଉ ଦରଡ଼ା ପାଖରେ, ସେଠି ଆମେ ଯାଇଛୁ, ଆମକୁ ମାରତେ ଗୋଡ଼ଉଛନ୍ତି, ପାଣି ଦଉନାହାନ୍ତି। ଆମ ଚାଷ ସବୁ ମରିଗଲାଣି। ଆଜି ଆମେ ଆସିଥିଲୁ ସେ ବନ୍ଧ କାଟିବା ପାଇଁ, ଆଉ ଆମକୁ ଆଜି ବନ୍ଦ କଲେ। ବନ୍ଦ କରିକି ଆଜି ଫେରେ ଆମକୁ ଥାନାକୁ ଡକେଇଛନ୍ତି ଯେ ତାଙ୍କର କମ୍ପ୍ରମାଇଜ କ'ଣ କରିକି ପାଣି ଦେବା ପାଇଁ କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଣି ଯାଇପାରୁନାହିଁ।
ଚାଷୀମାନଙ୍କୁ ପାଣି ଦେବା ଦରକାର, ନଦୀର ପାଣି ଯିବା ଦରକାର। ସିନା ପାଣି ଗଲେ ଚାଷୀ ତାର ପାଣି ବୋହି ବୋହିକି ଚାଷ କରନ୍ତା। ଆଜି ଚାଷ ମରିବାକୁ ବସିଲାଣି। ଆମେ ସେଇ ଚାଷର କ୍ଷତି ଅଂଶକୁ ଆମେ କଲେକ୍ଟର ପାଖକୁ ଯାଇଥିଲୁ। ସିଏ RD 1ର ହେଉଛି ଯିଏ SDO, ସିଏ କହିଲେ ଯେ ମୁଁ 3 ଦିନ ଟାଇମ୍ ନେଉଛି। କଲେକ୍ଟରଙ୍କୁ 3 ଦିନ ଟାଇମ୍ ଦେଇଥିଲା, ଆସିକି ମାସ ହେଇଗଲାଣି, ସେ କୌଣସି କର୍ଣ୍ଣପାତ କରିନାହାନ୍ତି। କିନ୍ତୁ ଆମେ ତା ରୁରାଲ ଥାନାର IICଙ୍କୁ ଯେହେତୁ ଚିଠି ହେଇଛି, ତେଣୁ ଆମେ ସେ ସାର୍ଙ୍କୁ ଯେତେବେଳେ ହେଉଛି ଯାଇକି ଦେଖା କଲୁ, ସିଏ ବି ଆସିଥିଲେ ଆମର ଫାଣ୍ଡିକି, ସିଏ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ 10 ତାରିଖ ସୁଦ୍ଧା ପାଣି ଛାଡ଼ିଦେବି।
ନଦୀର ତଳ ମୁଣ୍ଡରେ ବସବାସ କରୁଥିବା ଲୋକମାନେ ସ୍ଥାନୀୟଙ୍କ ନେତୃତ୍ୱରେ ଗୁଜିଦରଡ଼ା ଫାଣ୍ଡିରେ ପହଞ୍ଚି ବନ୍ଧ କାଟିବାକୁ ଅଡ଼ି ବସିଥିଲେ। ପ୍ରଶାସନର ହସ୍ତକ୍ଷେପରେ ପରିସ୍ଥିତି ଶାନ୍ତ ପଡ଼ିଛି, କିନ୍ତୁ ତଳ ମୁଣ୍ଡକୁ ପାଣି ଯାଇନି। ତୁରନ୍ତ ପାଣି ଛଡ଼ା ନଗଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସରପଞ୍ଚ କହିଛନ୍ତି।
ସାଳନ୍ଦୀ ନଦୀ ସେ ଯେଉଁ RD department ବାଲା ଯେଉଁ ପୋଲ କରୁଛନ୍ତି, ଯାହାଦ୍ୱାରା ପାଣି ଅଟକିକି ରଖିଛନ୍ତି, ସେ ଡାଉନ୍ ଷ୍ଟ୍ରିମ୍କୁ ଯାଉନି, ଯେଉଁଟାକି ତଳକୂପ କଷଟି ଏରିଆ ଲୋକ ପାଉନି। ନାଳ ଆମେ ଡାଇଭରସନ୍ ନାଳ ଦେଉଛୁ, ଯେଉଁଟାକି ତାର ପୋଲର ଡାଉନ୍ ଷ୍ଟ୍ରିମ୍ରେ ଗୋଟେ ନାଳ ଅଛି, ସେଇଟିକୁ ସଂଯୋଗ କରିଦେଲେ ସେ ପାଣିଟା ଏଠି ନାଳିଆରେ ପଡ଼ିଯିବ। ସେ ଯେଉଁ ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି ସେଇଟା ଫୁଲଫିଲ୍ ହେଇଯିବ। ଜଣେଇ ନଥିଲେ ଆମକୁ।
ତାପରେ ପରେ ଆପଣ ପରମିଶନ ଦେଲେ?
ହଁ।
ଦେଇଥିଲେ?
ହଁ।
ତଳମୁଣ୍ଡରେ ଯେଉଁ ଚାଷୀ ଅଛନ୍ତି 5 6ଟା ପଞ୍ଚାୟତରୁ ଏବଂ ଚାଷୀମାନେ ତାଙ୍କର ଯେଉଁ ଚାଷବାସ କରୁଛନ୍ତି, ସେଥିପାଇଁ ସେମାନେ ପୁରା ସଫର ରହୁଥିଲେ, ପାଣି ପାଇବାରେ ତାଙ୍କର ଅସୁବିଧା ହେଉଥିଲା। ଆଉ ଆଜି ଆସିକି ଆମ ପାଖରେ ପହଞ୍ଚିଥିଲେ। ଆମେ ଖବର ପାଇଲା ପରେ ଆମର ସାଳନ୍ଦୀ ଇରିଗେସନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ RDର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ଯିଏ କଣ୍ଟ୍ରାକ୍ଟର, ସେମାନଙ୍କ ସହିତ କଥା ହେଲୁ ଏବଂ ଆସିକି ବର୍ତ୍ତମାନ ଫିଲ୍ଡରେ ପହଞ୍ଚିକି ସ୍ପଟ୍ ଭିଜିଟ୍ କଲୁ ଏବଂ ସେ ଅଲ୍ଟରନେଟିଭ୍ we ଗୋଟେ ଦେଖା ହେଇଛି, ସେ ଅଲ୍ଟରନେଟିଭ୍ ୱେରେ ପାଣି ବର୍ତ୍ତମାନ ସେଠାରେ ଛଡ଼ାଯିବ।
ସୂର୍ଯ୍ୟମଣି ସୁରଜଙ୍କ ଜନଶୁଣାଣି କାର୍ଯ୍ୟରେ କିଛି ଚାଷୀ ଯାଇକି ଆମେ ସାମିଲ ହେଲୁ ଏବଂ କହିଲୁ, ସେ ତାଙ୍କ ନିର୍ଦ୍ଦେଶ କ୍ରମେ ମାନ୍ୟବର ଜିଲ୍ଲାପାଳ ମହୋଦୟ ଏବଂ SP ମହୋଦୟ କହିଲେ ଆମେ 24 ଘଣ୍ଟା ଭିତରେ ସର୍ଟ ଆଉଟ୍ କରିବୁ ଏଇ କାର୍ଯ୍ୟକ୍ରମକୁ। ତେଣୁ କାଲି ନିର୍ଦ୍ଦେଶ ଦେଲା ପରେ ଆଜି ସାଳନ୍ଦୀ ଇରିଗେସନର AC, RDର AC ଏବଂ ରୁରାଲ ଥାନାର ଇନ୍ସପେକ୍ଟର ସମସ୍ତଙ୍କ ସହଯୋଗରେ ଆଜି ପାଣି ଡାଇଭରସନ କରି ତଳକୁ ପାଣି ଛାଡ଼ିଲେ ଏଇ ଚାଷୀ ଯେଉଁ ଚାଷ ଯେଉଁ ମରିଯାଉଥିଲା ସେଥିରୁ ରକ୍ଷା ପାଇବ ବୋଲି ଆମେ ଆଶା କରୁଛୁ।
ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।